ଗୋଟାଏ ଗୋଟାଏ ସ୍ୱାର୍ଥପର। ସମସ୍ତେ ଚାହାନ୍ତି ଉଚ୍ଚର ଆସନେ ବସାଇବେ ଦେବତା ମାନଙ୍କୁ। ଆଜିଠାରୁ ଯେ ଭଜିବ ପୂଜିବ ସେ ନାରାୟଣ ନାମ, ଶିର କାଟି ଫିଙ୍ଗି ଦେବି ସେ ସମୁଦ୍ର ଗର୍ଭରେ। ହଁ, ସେ ସମୁଦ୍ର ଗର୍ଭରେ। ଆରେ ନାହିଁ ନାହିଁ ତୁମ୍ଭ ଶୁଭ ବେଳା, ମାୟା ଖେଳୁଚରେ ଦେବକୁଳ। ନାହିଁ ନାହିଁ ତୁମ୍ଭ। ରାହୁ ଚକ୍ର ମୋର ମରିବ ସକଳ, ରାହୁ ଚକ୍ର ମୋର ମରିବ ସକଳ, ଶୂନ୍ୟ ହୋଇବ ସ୍ୱର୍ଗ ମଣ୍ଡଳ। ମାୟାଧାରୀ ତୁଟା ମାୟା ନାଟ କଲୁ, ନପୁଂସକ ସାଜି ନାରୀ ବେଶ। ହେଲୁ ଅଲାଜୁକ ଧନ୍ୟ ତୋର ମୁଖ, ହେଲୁ ଅଲାଜୁକ ଧନ୍ୟ ତୋର ମୁଖ, ତିନି କୂଳେ ପଡ଼ିଲା ସହର ନାହିଁ। କୂଟ କପଟିଆ ମୋହର କପଟ ନ ଜାଣି ପାରିଲୁ ଆରେ। ଯୁଗ ଯୁଗ ଦଣ୍ଡ ପାଇବେ ତ ଭକ୍ତ, ଯୁଗ ଯୁଗ ଦଣ୍ଡ ପାଇବେ ତ ଭକ୍ତ, ରଜ ମୁଖେ ରହେ ପ୍ରବଳ। ନାହିଁ ନାହିଁ ତୁମ୍ଭ ଶୁଭ ବେଳ। ଅପେକ୍ଷା କର ରେ ପାଷଣ୍ଡ ନାରାୟଣ, ଏ ମହାକାଳ ରାହୁର ଚକ୍ରରୁ ନ ପାଇବ ବଞ୍ଚି ତୁମ ଦେବତା ମଣ୍ଡଳ। କାରଣ ମୋ ମହାକାଳ ରାହୁ ଖାଇଛି ଅମୃତ।
କାଳଚକ୍ର ରାହୁ ବିନା ଅଗ୍ନିରେ ଯେ ଜଳିଥାଏ ଭକ୍ଷର ଅଗ୍ନିକୁ, ତାକୁ ଦିନେ ସହିବାକୁ ପଡ଼ିଥାଏ ଦହନର।
ଆରେ କିଏ ତୁ ନିର୍ବୋଧ? ରାହୁ ଚକ୍ରେ ବକ୍ରି ହୋଇ ଉଦ୍ଗାରୁଛୁ ବିଷପୂର୍ଣ୍ଣ ବାକ୍ୟ। ଜାଣି ନାହୁଁ ମୋହର ପ୍ରକୋପ?
ଜାଣିଛୁ ବୋଲି ତ ଆସିଛି ଏଇ ଗ୍ରହମଣ୍ଡଳ। କି ଦୋଷ କରିଥିଲେ ମୋ ପିତା? କାହିଁକି ତାଙ୍କର ଚକ୍ର ବିହୋଧେ ଚାଲିଗଲା ପ୍ରାଣ?
ଆରେ ସେ କଥାଟା ମତେ ନ ପଚାରି ପଚାର ତୁମର ସେ ଅଜା କପଟି ଲମ୍ପଟି ନାରାୟଣ। ଆରେ ପାଇଯିବୁ ତାର ପଚାର ପଚାର।
ସେଇଠାରେ ଠିଆ ହୁଅ କାଳଚକ୍ର ରାହୁ। ଭାବିଛ ଅଜାଙ୍କ ମଥାରେ ଦେଇଲ କଳଙ୍କ, ଚୋରଙ୍କ ପରି ଲୁଚି ଚାଲିଯିବ ଠାରୁ। ଦେଖିବି ଦେଖିବି କେତେ ଶକ୍ତି ଯେ ତୋହର। ମାୟା ଜାଲେ ଛନ୍ଦି ଅଛ ଏ ସାରା ସଂସାର। ଚୋରଙ୍କ ପରି ଲୁଚି ଥିଲ ଅମୃତ ଚାଖି। ନିର୍ଲଜ ମୁଖ ତୁମର।
ତୋର ବୁଲୁଅଛି ସେ ଯମ ଭୁବନରେ। କଣ ଯିବା ପାଇଁ ଚାହୁଁଛୁ ତାହାର ପାଖକୁ?
ତମ ନିଜର ପ୍ରକୃତିଟାକୁ ପରଖିଲେ କାଳଚକ୍ର ରହୁ, ତାପରେ ଯାଇ ଅନ୍ୟର ଅମଙ୍ଗଳ ଚିନ୍ତା କରିବ।
ପରୀକ୍ଷିତ, ପରୀକ୍ଷିତ, ତୁ କଣ କହିବାକୁ ଚାହୁଁଛୁ ପରୀକ୍ଷିତ?
ଦେଖିବି ତ ବହୁର ଅଛି କେତେ ଶକ୍ତି, ଦେଖ ମୋର ସଙ୍ଗେ। ପିପିଲିକା ହୋଇ ଉଡ଼ିଲେ ଗଗନ ମଣ୍ଡଳେ, ଶକ୍ତିହୀନ ହୋଇ ପଡ଼ିଥାଏ ଭୁବନ ମଣ୍ଡଳ। ଭାଇ, କେଉଁ ଆଡ଼େ ଗଲା ତୋ ଶକ୍ତି?
ଧନ୍ୟବାଦ, ଧନ୍ୟବାଦ ଦାନବରାଜ ରାହୁଚ।
ହେ ପାଷାଣ୍ଡ ନାରାୟଣ!
କଥା ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ସାମାନ୍ୟ ଗୋଟାଏ ବାଚାଳ ବାଳକ ହସ୍ତରେ ହୋଇଲୁ ପରାସ୍ତ।
ହେ ନାରାୟଣ!
ତୋର କେତେ ବଳ ଦୀକ୍ଷା!
ଆଜିଠାରୁ ବାଜି ରହିଲା କେବଳ ତୋହର ସଙ୍ଗେ। ମୁଁ ଦେଖିବି ମୋହର କାଳ ଚକ୍ରରୁ କିପରି ରକ୍ଷା ପାଇବ ତୁମ ଦେବତା ମଣ୍ଡଳୀ।
ଆଇ କାଳଚକ୍ର ରହୁ, ମୁଁ ଯେତେ ଅଛି
ସେଇଠାରେ ଠିଆ ହୁଅ ମୂର୍ଖ ପରୀକ୍ଷିତ। ଆରେ, ତୋର ମୋର ଖେଳ ହେବ ସେଇଦିନ, ଯେଉଁଦିନ ତୁ ମୋ କାଳ ଚକ୍ରରେ ଛନ୍ଦି ହୋଇ ଛାଡ଼ିବୁ ଚିତ୍କାର। କାରଣ ମୁଁ ମହାକାଳ ରାହୁ, ଖାଇଛି ଅମୃତ।
ଶାନ୍ତ ହୁଅ ପରୀକ୍ଷିତ, ଶାନ୍ତ ହୁଅ। ରେ ପରୀକ୍ଷିତ, ରୋଷ ତେଜ ତୋହର ଚିତ୍ତ, ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ ନ ପାରିବ ସହି ଏ ମରତ।
ବନି ରହିବି ମୌନ, କିନ୍ତୁ ପୁନର୍ବାର ସେ କାଳଚକ୍ର ରାହୁ ପଡ଼ିଲେ ମୋହର ସମ୍ମୁଖେ, ବାନ୍ଧି ନେଇ ଫିଙ୍ଗି ଦେବି ହସ୍ତିନାର କାରାଗାର ମଧ୍ୟେ। ହଁ, କାରାଗାର ମଧ୍ୟେ।
ଅବଶ୍ୟ ସମୁଦ୍ର ବକ୍ଷଟା ସମସ୍ତଙ୍କ ପାଇଁ ହୋଇଥାଏ ଆଦରଣୀୟ ବକ୍ଷ, କାରଣ ତା ବକ୍ଷରେ ପାପୀ ପବିତ୍ର ହୁଅନ୍ତି, ତପି ବି ପବିତ୍ର ହୁଅନ୍ତି। କିନ୍ତୁ ଗର୍ବିତ ଦାନବ ରାହୁ ଲୁଚି ଛପି ଅମୃତ ପାନ କରିଛି ବୋଲି ସଂସାରରେ ବୋଲାଉଛି ବୀର ପୁରୁଷ। ନାଇଁ, ଅପେକ୍ଷା କର ମୂର୍ଖ, ଦିନେ ହରାଇବୁ ତୋହର ସମ୍ମାନ। କାରଣ ମୁଁ ଭକ୍ତଙ୍କ ପାଇଁ ହସ୍ତରେ ଧାରଣ କରିଛି ଚକ୍ରରାଜ ସୁଦର୍ଶନ। ହଁ, ଚକ୍ରରାଜ ସୁଦର୍ଶନ।